କୋଲକାତାର ବିଭିନ୍ନ ଅଞ୍ଚଳରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳିତ। ଏହି ଅବସରରେ ଉତ୍କଳ ଯାଦବ ମହାସଭା ପକ୍ଷରୁ ସଭାପତି ହରେକୃଷ୍ଣ ପଲାଇଙ୍କ ନେତୃତ୍ୱରେ ଡେଲ୍ ହାଉସ୍ଠାରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉତ୍ସବରେ କୃଷ୍ଣ ଚେତନା ଉପରେ ଆଲୋଚନା ସଭା, କୃଷ୍ଣ ଜନ୍ମ ସମ୍ପର୍କିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୂଜାର୍ଚ୍ଚନା କରାଯାଇଥିଲା। ସଭାରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଆଲୋକ କାନୁନଗୋ ଏବଂ ଅନ୍ୟମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ପ୍ରାୟ ଆମେମାନେ ଖାଲି ଓଡ଼ିଶୀ କରୁ, କ୍ଲାସିକାଲ ଡାନ୍ସ ଯେମିତି ଆମେ ଶିଖିଛୁ ସେଇ ଅନୁସାରେ ଆଇଟମ୍ କରୁ। କିନ୍ତୁ ଏଇଟା ଗୋଟିଏ ଷ୍ଟୋରି ବେସ୍ଡ, କୃଷ୍ଣ ଜନ୍ମଠାରୁ ଆରମ୍ଭ କରି ପୁତନା ବଧ ଆଉ କାଳିୟ ଦମନ, ମାଖନ ଚୋରି, ଏଇସବୁ ଆମେ ଅବତାରଣା କରିଲୁ। ଆମ ପିଲାମାନେ, ଛୋଟ ଛୋଟ ପିଲାମାନେ ବି କଲେ।
ଏହି ମହାସଭାଟି ବହୁ ପୁରୁଣା ପୁରାଣ ଅନୁଷ୍ଠାନ ଏବଂ ଏହି ଜନ୍ମାଷ୍ଟମୀରେ ଆମେ ଶ୍ରୀକୃଷ୍ଣଙ୍କର ବାଣୀ ଏବଂ ତାଙ୍କର ଯେଉଁ ଶାନ୍ତିଦୂତ ଭାବେ ଯାଇଥିଲେ, ସେଇ ବାଣୀ ପ୍ରଚାର ଏବଂ ପ୍ରସାର ଏବଂ କେମିତି ସଂସାରରେ କେମିତି ସମସ୍ତେ ଭଲ ଭାବରେ ରହିବେ, ଶାନ୍ତି ଶୃଙ୍ଖଳାରେ ରହିବେ, ସନାତନ ଧର୍ମୀ ଭାବେ ରହି ଭଗବାନଙ୍କର ନାମ କୀର୍ତ୍ତନ କରି ଆମେ ତାଙ୍କରି ନାମ ପ୍ରସାର କରିବା ପାଇଁ ଆମର ମୂଳ ଉଦ୍ଦେଶ୍ୟ।
ଆଜି ମଧ୍ୟ ଯେଉଁ ସମାଜ ଯେଉଁ ତନାବଗ୍ରସ୍ତ ହୋଇ ରହୁଛି, ଚାପଗ୍ରସ୍ତ ସମାଜରେ ଯେଉଁଠି ଅସହିଷ୍ଣୁତା, ବିଦ୍ୱେଷ, ପରଶ୍ରୀ କାତରତା ମଧ୍ୟ ଭରି ରହିଛି ଏବଂ ଆମେ କ'ଣ କରିବୁ ଆମେ ନିଜେ ନିଶ୍ଚିତ ନୁହେଁ, ସେହି ସମୟରେ ଏହାର ମଧ୍ୟ ବହୁତ ତାତ୍ପର୍ଯ୍ୟ ରହିଛି।
সারা ভারতবর্ষে শতাব্দী সমারোহেতে বিভিন্ন অনুষ্ঠান হচ্ছে। এই জন্মাষ্টমী অনুষ্ঠান পবিত্র দিনে শ্রীকৃষ্ণের পুণ্য জন্মতিথিতে আমরা অঙ্গীকারবদ্ধ সারা ভারতবর্ষে এই 100 বছরের কর্মসূচিকে যাদব জাতির উন্নয়নের জন্য আমরা এগিয়ে নিয়ে।